Hello friends, welcome to Dipta's Pathshala. ଆଜି ଆମେ electric current and its effect ବିଷୟଟା କଣ୍ଟିନ୍ୟୁ କରିବା। ଆମର ପ୍ରିଭିୟସ୍ ସେସନରେ ଆମେ ଅଲରେଡି ଡିସ୍କସନ କରିଛନ୍ତି about electric circuit, heating effect of electricity ଆଉ ସେଫ୍ଟି ଡିଭାଇସେସ୍ ବିଷୟରେ। So we will discuss about magnetic effect and electromagnet in today's session. ତାହେଲେ ମତେ ବର୍ତ୍ତମାନ କୁହ, ତମେ କେବେ ଦେଖିଛ କି there is a deflection in the compass needle when a bar magnet comes near it? Have you ever seen? So why the deflection occurs? ଏଇ deflection ଟା କାହିଁକି ହୁଏ? କାରଣ ଅନଲାଇକ୍ ପୋଲ ପରସ୍ପରକୁ ଆଟ୍ରାକ୍ଟ କରନ୍ତି ଆଉ ଲାଇକ୍ ପୋଲ ପରସ୍ପରକୁ ରିପେଲ କରନ୍ତି। ଏଇ ଆଟ୍ରାକ୍ସନ ଆଉ ରିପଲସନ ପାଇଁ ଏଇ ଡିଫ୍ଲେକ୍ସନ ଟା ହୋଇଥାଏ। ତେବେ ଚାଲ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ ବର୍ତ୍ତମାନ କରିବା। ତାହେଲେ ତୁମେ ଦେଖ, ଏଇ ଚିତ୍ରରେ ତୁମେ ଦେଖୁଥିବ ଗୋଟେ ସ୍ମଲ କାର୍ଡବୋର୍ଡ ବକ୍ସ ରହିଛି। ଏଇ କାର୍ଡବୋର୍ଡ ବକ୍ସଟେ ତୁମେ ଗୋଟେ ଦିଆସିଲ କାଠିରୁ ସଂଗ୍ରହ କରିପାରିବ, ଯାହା ଉପରେ ଗୋଟେ କଣ୍ଡକ୍ଟିଂ ୱେୟାରର ଟର୍ନସ କେତେ ଥର ଆମେ ଘୁରେଇକି ତାକୁ ଗୁଡେଇକି ରଖିଛନ୍ତି ଆଉ ତାର ମିଡିଲ ପୋର୍ସନରେ ଗୋଟେ କମ୍ପାସ ନିଡିଲ ରହିଛି। ତମେ ଜାଣିଥିବ କମ୍ପାସ ନିଡିଲଟା ହଉଛି କଣ ନା ଗୋଟେ ଛୋଟ ଚୁମ୍ବକ ବା ମ୍ୟାଗ୍ନେଟ ଭଳି ସେଟା କାମ କରେ, ଡିରେକ୍ସନ ପାଇଁ ଆମେ ବ୍ୟବହାର କରନ୍ତି। ଯେତେବେଳେ ଆମେ ସୁଇଚ ଅନ୍ କରିବା ସେତେବେଳେ କଣ ହବ? ଇଲେକ୍ଟ୍ରିସିଟି ଫ୍ଲୋ ହବ ଆଉ ତମେ କମ୍ପାସ ନିଡିଲରେ ଗୋଟେ ଡିଫ୍ଲେକ୍ସନ ଦେଖିବ। ଆଉ ଯେତେବେଳେ ଇଲେକ୍ଟ୍ରିସିଟିର ଫ୍ଲୋ ବନ୍ଦ ହେଇଯିବ, you will again see that compass ନିଡିଲଟା ତାର ପ୍ରିଭିୟସ ପୋଜିସନକୁ ପଳେଇ ଆସିବ। ତାହେଲେ ଆଉ ଥରେ ଏଇଟା ଆମେ କରିକି ଦେଖିବା। ଯେତେବେଳେ ଏଇଟା ଆମର ସୁଇଚ ଅନ୍ ହଉଛି, ଇଲେକ୍ଟ୍ରିସିଟିର ପ୍ରବାହ ଘଟିବ। ତାହେଲେ ଇଲେକ୍ଟ୍ରିସିଟି ଫ୍ଲୋ ହେଲେ କମ୍ପାସ ନିଡିଲର ଡିଫ୍ଲେକ୍ସନ ହବ। ତାହେଲେ ଇଲେକ୍ଟ୍ରିସିଟି ବନ୍ଦ ହେଇଗଲେ ତାହେଲେ କମ୍ପାସ ନିଡିଲଟା ପ୍ରିଭିୟସ ପୋଜିସନକୁ ଆସିବା। ବର୍ତ୍ତମାନ ଦେଖ, ଆମେ ଯେତେବେଳେ ତାର ଭୋଲ୍ଟେଜଟା ଇନକ୍ରିଜ କରିଯିବା, ଡିଫ୍ଲେକ୍ସନ ମୋର ହବ। ଆଉ ଥରେ ଦେଖ, ଆମେ 12 ଭୋଲ୍ଟ ବର୍ତ୍ତମାନ କରିଦେଲେ, ତାହେଲେ କମ୍ପାସ ନିଡିଲର ଡିଫ୍ଲେକ୍ସନଟା ଅଧିକରୁ ଅଧିକ ହେଲା। ତାହେଲେ ତୁମେ ବର୍ତ୍ତମାନ ଏଇ ପ୍ରିଭିୟସ ଏକ୍ସପେରିମେଣ୍ଟ ସାଙ୍ଗରେ ଏଇ ଏକ୍ସପେରିମେଣ୍ଟଟାକୁ ରିଲେଟ କରିପାରୁଛ କି? ତାହେଲେ ସେତେବେଳେ ଦେଖିଥିଲ କମ୍ପାସ ନିଡିଲଟା ଡିଫ୍ଲେକ୍ଟେଡ ହେଇଥିଲା ଯେତେବେଳେ bar magnet came near it. Here also you saw the deflection. ତାହେଲେ ଏଠି କଣ ପାଇଁ ଡିଫ୍ଲେକ୍ସନଟା ହେଲା ନା ଯେତେବେଳେ ଗୋଟେ conducting wire behaves like a magnet, ଯେତେବେଳେ ଇଲେକ୍ଟ୍ରିସିଟି ଟ୍ରାଭେଲ କରେ ତ କଣ୍ଡକ୍ଟିଂ ୱେୟାରରେ, ସେଟା ଗୋଟେ ମ୍ୟାଗ୍ନେଟ ଭଳି ବିହେଭ କରେ। A conducting wire behaves like a magnet when electricity is passed through it and hence the needle in the magnetic compass gets deflected. ତାହେଲେ କେଉଁ କାରଣ ଉପରେ, କାହା କେଉଁ ଫ୍ୟାକ୍ଟର ଉପରେ ଆମର ମ୍ୟାଗ୍ନେଟିକ ଇଫେକ୍ଟଟା ଡିପେଣ୍ଡ କରୁଛି ହେଲା? ତାହେଲେ it is directly proportional to the number of turns in the coil. ଏଇ ପିକ୍ଚରରେ ତମେ ଦେଖ, ଏଟା ଚାରିଥର ଗୁଡା ହେଇଛି ତାରଟା ହେଇଠି। ତାହେଲେ ଯେତେବେଳେ ଏଟା ଅଧିକ ନମ୍ବର ଅଫ ଟର୍ନସ, ଯେତେବେଳେ କଏଲର ନମ୍ବର ଅଫ ଟର୍ନସ ଟା ଅଧିକ ହେଇଯିବ, ସେତେବେଳେ ମ୍ୟାଗ୍ନେଟିକ ଇଫେକ୍ଟଟା ଇନକ୍ରିଜ ହେଇଯିବ, ଇଲେକ୍ଟ୍ରିସିଟିର ମ୍ୟାଗ୍ନେଟିକ ଇଫେକ୍ଟ ଇନକ୍ରିଜ କରିଯିବ। ସେଇଭଳି ଯେତେବେଳେ ଆମେ କରେଣ୍ଟର ଆମାଉଣ୍ଟଟାକୁ ବଢେଇ ଦେବା, ସେତେବେଳେ କଣ ହବ? ମ୍ୟାଗ୍ନେଟିକ ଇଫେକ୍ଟ ଅଫ ଇଲେକ୍ଟ୍ରିସିଟିଟା ଇନକ୍ରିଜ କରିଯିବ। ଆଉ based on the principle of the magnetic effect of electricity, we prepare the electromagnet. ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟଟା କଣ ନା ଏଟା ଗୋଟେ ହେଲା temporary magnet in which a current carrying wire ଟା ବିହେଭ କରେ ମ୍ୟାଗ୍ନେଟ ଭଳି। ତାହେଲେ ତୁମେ ଏଠି ଗୋଟେ ଦେଖୁଥିବ ଗୋଟେ ବଡ କଣ୍ଟା, ଯାହା ଚତୁଃପାର୍ଶ୍ୱରେ ଆମେ କିଛି ତାରଟାକୁ ଗୁଡେଇ ଦେଇଛନ୍ତି, ଯୋଉଟା କି ଇଲେକ୍ଟ୍ରୋମ୍ୟାଗ୍ନେଟ ଭଳିଆ କାମ କରିବ ଯେତେବେଳେ ଇଲେକ୍ଟ୍ରିସିଟି କଣ୍ଡକ୍ଟିଂ ୱେୟାର ଦେଇକି ଟ୍ରାଭେଲ କରିବ। ଆଉ ସେ କଣ ହବ? ଯେହେତୁ ମ୍ୟାଗ୍ନେଟ ହେଇଯିବ, ତା ଆଗରେ ପିନ୍ ରଖିଲେ ସେଟାକୁ ଆଟ୍ରାକ୍ଟ କରିନବ। ଏଇ ଏକ୍ସପେରିମେଣ୍ଟଟା ଚାଲ ଆମେ କରିକି ଦେଖିବା। ତାହେଲେ ଏଠି ତୁମେ ଦେଖ, ଗୋଟେ କାର୍ଡବୋର୍ଡ ବକ୍ସ ଉପରେ ଆମର କିଛି ପିନ୍ ନିଆହେଇଛି, ଆଲପିନ୍ ନିଆହେଇଛି, ଯୋଉ ଆଲପିନ୍ ଗୁଡିକ ଲୁହାରେ ତିଆରି ମ୍ୟାଗ୍ନେଟିକ ମ୍ୟାଟେରିଆଲ। ଆଉ ତା ଉପରେ ଗୋଟେ ବଡ ସ୍କ୍ରୁର ଚତୁଃପାର୍ଶ୍ୱରେ ଆମେ ଇଲେକ୍ଟ୍ରିକ ୱେୟାରକୁ ଗୁଡେଇ ଦେଇଛନ୍ତି, ଯୋଉଟା କି ଇଲେକ୍ଟ୍ରୋମ୍ୟାଗ୍ନେଟ ଭଳି କାମ କରିବ। ତାହେଲେ ଯେତେବେଳେ ଇଲେକ୍ଟ୍ରିସିଟିର ପ୍ରବାହ ହବ, କେମିତି ଇଲେକ୍ଟ୍ରିସିଟିର ପ୍ରବାହ ହବ ନା ଯେତେବେଳେ ଆମେ ସୁଇଚଟାକୁ ଅନ୍ କରିବା, ସେତେବେଳେ ଫ୍ଲୋ ଅଫ ଇଲେକ୍ଟ୍ରିସିଟି ହବ, ଯାହା ଫଳରେ କି ଏଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟ ହେଇଯିବ। ଆଉ ମ୍ୟାଗ୍ନେଟ ହେଇଗଲେ କଣ ହବ? ସେ ଏଇ ପିନ୍ ଗୁଡିକୁ ଆଟ୍ରାକ୍ଟ କରିବ, ତା ସାଙ୍ଗରେ ଲାଗିଯିବ। ତାହେଲେ ଯେତେବେଳେ ଏଇ ସେଲରେ ଯେତେବେଳେ ଆମେ ଦେଖିବା କେମିତି ଏଇଟା ହଉଛି, ତାହେଲେ now let's switch on. When it will be switched on, what will happen? They will be attracted. Okay, now you see they got attracted by the electromagnet. ତାପରେ ଯେତେବେଳେ ଆମେ ସୁଇଚ ଅଫ କରିଦବା, ସେତେବେଳେ କଣ ହବ ନା ସେମାନେ ପୁଣି ଡିଟାଚ ହେଇଯିବେ ସେଇ ମ୍ୟାଗ୍ନେଟ ବା ସ୍କ୍ରୁ ଠାରୁ। କଣ ପାଇଁ ନା ଏଟା ଆଉ ମ୍ୟାଗ୍ନେଟ ହେଇକି ରହିଲାନି। ଇଲେକ୍ଟ୍ରିସିଟିର ପ୍ରବାହ ବନ୍ଦ ହେଇଗଲେ ଏଟା ଆଉ ମ୍ୟାଗ୍ନେଟ ଭଳି କାମ କରିବ ନାହିଁ। ତାହେଲେ ତମେମାନେ ବୁଝିପାରିଲ। ତାହେଲେ ଏବେ ଜାଣିବା ଇଲେକ୍ଟ୍ରୋମ୍ୟାଗ୍ନେଟର ୟୁଜେସ୍। ତାହେଲେ electromagnet, they are used in devices or appliances like motors ରେ, ଜେନେରେଟର ରେ, ଲାଉଡ ସ୍ପିକର ରେ, MRI machine, ଏସବୁରେ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟ ବ୍ୟବହାର କରାଯାଏ। କିଛି ଖେଳନା ବା ଟଏଜ ରେ ଆମେ ବ୍ୟବହାର କରିଥାଉ। ଆଉ ଡାକ୍ତରମାନେ ମଧ୍ୟ ଇଲେକ୍ଟ୍ରୋମ୍ୟାଗ୍ନେଟକୁ ବ୍ୟବହାର କରିଥାନ୍ତି। କଣ ପାଇଁ ନା ବେଳେ ବେଳେ ବାଇ ମିଷ୍ଟେକଲି, ଆକ୍ସିଡେଣ୍ଟାଲି ଆମ ଆଖିରେ କିଛି ଲୁହା ଗୁଣ୍ଡ ଟାଇପର ମ୍ୟାଟେରିଆଲ ପଡିଗଲେ ସେଇ ଅବଜେକ୍ଟ ଗୁଡିକୁ ବାହାର କରିବା ପାଇଁ ସେମାନେ ବ୍ୟବହାର କରିଥାନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟର। How they are used in magnetic levitation, by which an object is suspended with no support other than the magnetic field. Magnetic field ର support ରେ ଆମେ ଗୋଟେ ଜିନିଷକୁ ସସ୍ପେଣ୍ଡ କରିପାରିବା, ଯୋଉଠି କି ଆଉ କିଛି ଜିନିଷ ନଥିବ।
ତାହେଲେ they are used in separating iron materials from the junk. ତମେ ଦେଖିଥିବ କ୍ରେନରେ ଆମେ ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟକୁ ବ୍ୟବହାର କରିଥାଉ, ଯାହାଫଳରେ କି ଜଙ୍କରୁ ଆମେ ଆଇରନ୍ ମ୍ୟାଟେରିଆଲଟାକୁ ସଂଗ୍ରହ କରିପାରିବା। ଆଉ ଏଟା ମଧ୍ୟ ବ୍ୟବହାର କରାଯାଏ for the separation of iron from the ore. ଓର୍ରୁ ଆଇରନ୍କୁ ସେପାରେଟ କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି। ତାହେଲେ they are used to magnetize and make permanent magnet. ମାନେ ପରମାନେଣ୍ଟ ମ୍ୟାଗ୍ନେଟ ବ୍ୟବହାର ତିଆରି କରିବା ପାଇଁ ମଧ୍ୟ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ ପ୍ରୋସେସଟାକୁ, ଏଇ ପ୍ରୋସେସକୁ ବ୍ୟବହାର କରିଥାଉ, ଇଲେକ୍ଟ୍ରୋମ୍ୟାଗ୍ନେଟକୁ ବ୍ୟବହାର କରିଥାଉ। ତାହେଲେ ଗୋଟେ କମନ ୟୁଜ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟର ନା କଣ ନା ଆମର ଡୋର ବେଲ୍ ବା ଇଲେକ୍ଟ୍ରିକ ବେଲ୍ ଯୋଉଟାକୁ ଆମେ କହୁଛୁ। An electric bell is based on the principle of electromagnetism. ଏଠି କଣ ହେଇଥାଏ ନା ଗୋଟେ ଆଇରନ୍ କୋର ଉପର ଚତୁଃପାର୍ଶ୍ୱରେ ଆମେ କଣ କରିଥାଉ, ର୍ୟାପ୍ କରିଥାଉ କିଛି କଏଲକୁ। ସେ ଯୋଉ ତାର ଗୁଡ଼ିକ ର୍ୟାପ୍ କରାଯାଇଥାଏ, ସେଟା କଣ କରେ? ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟ ରୂପରେ କାମ କରେ। ଯେତେବେଳେ ଇଲେକ୍ଟ୍ରିସିଟିର ପ୍ରବାହ ଘଟେ, ତାହେଲେ ତା ସାମ୍ନାରେ ଗୋଟେ ମାନେ ଗୋଟେ ପ୍ଲେଟ ଟାଇପର ଏମିତି ରହିଥାଏ, ଯୋଉଟାକୁ ଗଙ୍ଗ କୁହାଯାଏ, ଲୁହାରେ ତିଆରି ହେଇଥାଏ। ଆଉ ଆର ଉପରେ ଗୋଟେ ଷ୍ଟ୍ରାଇକର ବା ହାମର କୁହାଯାଏ। ତାହେଲେ ଯେତେବେଳେ ଏଇଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟ ହେଇଯିବ, ଆଉ ଏଇ ଯୋଉ ଜିନିଷଟା ହ୍ୟାମରଟା, ଏଇଟା ଲୁହାରେ ତିଆରି ହେଇଥାଏ, ତେଣୁ ଏଇଟା ଆଡକୁ ଆଟ୍ରାକ୍ଟ ହେଇ ଆସିବ। ଆଟ୍ରାକ୍ଟ ହେଇ ଆସିଲେ କଣ ହବ? ଏଇଟା ଆ ଦେହରେ ଢାଇଁକିନା ବାଡେଇ ହେଇଯିବ ଆଉ ସାଉଣ୍ଡଟା ଶୁଭିବ। ତାହେଲେ ଏଇ ଏକ୍ସପେରିମେଣ୍ଟଟା ଆମେ କରିକି ଦେଖିବା। ତାହେଲେ ଏଠି ତୁମେ ଦେଖ, ଏଠି ଗୋଟେ କଏଲର କୋର ରହିଛି ଆଉ ଏଇ electric bell consist of the iron core. ତା ଉପରେ କଣ ଆମର ଚତୁଃପାର୍ଶ୍ୱରେ ଆମେ ତାରଟାକୁ ଗୁଡେଇକି ରଖିଛନ୍ତି, ଯୋଉଟା କି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟ ରୂପରେ ବିହେଭ କରିବ। ତାହେଲେ ଏହାର ଗୋଟେ ଏଣ୍ଡଟା କୋଉଠି ଲାଗିଛି ନା ବ୍ୟାଟେରୀର ଗୋଟେ ଏଣ୍ଡକୁ ସହିତ ଆଟାଚ ହେଇଛି, ଆଉ ଆର ପଟ ଏଣ୍ଡଟା କୋଉଠି ଲାଗିଛି ନା ସେଇ ଯୋଉ ହାମର ରହିଲା, ଯାହା ଦେହରେ କି ଗୋଟେ ସ୍ପ୍ରିଙ୍ଗ ଲାଗିଛି, ସେ ହାମର ଦେହରେ ଲାଗିକି ରହିଛି। ବୁଝିପାରିଲ? ଆଉ ବ୍ୟାଟେରୀର ଅନ୍ୟ ଏଣ୍ଡରୁ କନେକ୍ଟିଂ ୱେୟାର ଯାଇଛି। ସେ କନେକ୍ଟିଂ ୱେୟାରଟା କୋଉଠି ପୁଣି ଲାଗିଛି? ବ୍ୟାଟେରୀର ଗୋଟେ ପାର୍ଶ୍ୱରୁ ଆରମ୍ଭ ହେଇକି ସେଟା ଯାଇକି ସ୍କ୍ରିଉଟାକୁ ଟଚ୍ କରିଛି। ଏଇଠି ତମମାନେ ଦେଖୁଥିବ, ଏଇ ସ୍କ୍ରିଉଟାକୁ ଟଚ୍ କରିଛି, ଯାହା ମଝିରେ କି ଗୋଟେ ଆମର ସୁଇଚ ରହିଛି। ତାହେଲେ ଏଠି କଣ ହବ ନା ଯେତେବେଳେ ଆମର କରେଣ୍ଟ ପାସ୍ କରିବ, ଯେତେବେଳେ ଆମେ ସୁଇଚ ଅନ୍ କରିବା, ସେତେବେଳେ କଣ ହବ ନା ଇଲେକ୍ଟ୍ରିସିଟିର ପ୍ରବାହ ହବ। ଇଲେକ୍ଟ୍ରିସିଟିର ପ୍ରବାହ ହେଲେ ଏଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟରେ ପରିଣତ ହେଇଯିବ। ଯେତେବେଳେ ଏଟା ଇଲେକ୍ଟ୍ରୋମ୍ୟାଗ୍ନେଟରେ ପରିଣତ ହେଇଯିବ, ଇଏ କଣ କରିବ ନା ହାମରଟାକୁ ଆଟ୍ରାକ୍ଟ କରିବ, କାରଣ ସେଟା ଆଇରନରେ ତିଆରି, ଯାହା ଫଳରେ କି ସେଟା ବାଡେଇ ହେଇଯିବ ଗଙ୍ଗ ଦେହରେ ଆଉ ଆମେ ସାଉଣ୍ଡଟା ଶୁଣିବା। ତାହେଲେ ବର୍ତ୍ତମାନ ଦେଖ, ଏଠି ଯେତେବେଳେ ହାମରଟା ତାର ପୋଜିସନରୁ ପଳେଇଛି, ସେଠି ଗୋଟେ ଗ୍ୟାପ୍ ହେଇଗଲା, କାରଣ ସେ ଆଟ୍ରାକ୍ଟେଡ ହେଇଗଲା ଗଙ୍ଗ ଆଡକୁ। ତେଣୁ ଯେହେତୁ ଗ୍ୟାପ୍ ହେଇଗଲା, ଗ୍ୟାପ୍ ହେଇଗଲେ କଣ ହେଇଯିବ? ସର୍କିଟଟା ଓପନ ହେଇଯିବ। ସର୍କିଟଟା ଓପନ ହେଇଗଲେ କଣ ହବ ନା ଇଲେକ୍ଟ୍ରିସିଟିର ପ୍ରବାହଟା ବନ୍ଦ ହେଇଯିବ। ତାହେଲେ ଇଲେକ୍ଟ୍ରିସିଟିର ପ୍ରବାହ ବନ୍ଦ ହଉ ହଉ ଏଟା ପୁଣି ତାର ନିଜ ସ୍ଥାନକୁ ଫେରି ଆସିବ। ତାହେଲେ ପୁଣି ସର୍କିଟଟା କମ୍ପ୍ଲିଟ ହେଇଯିବ। ପୁଣି ସର୍କିଟଟା କମ୍ପ୍ଲିଟ ହେଇଗଲା ମାନେ କଣ ହବ ନା ପୁଣି ଆଉ ଥରେ ସେଟା ଆଟ୍ରାକ୍ଟେଡ ହବ। ତାହେଲେ ଏଇ ପ୍ରୋସେସଟା ରିପିଟ ହଉଛି ଇନ ଏ କ୍ୱିକ୍ ସେସନ, ମାନେ ଜଲ୍ଦି ଜଲ୍ଦି ରିପିଟ ହଉଛି। ବାରମ୍ବାର ଗଙ୍ଗଟା ଦେହରେ ଆମର ହାମରଟା ବାଡେଇ ହଉଛି। That's why you can listen the sound of the electric bell. ତାହେଲେ ଏଇଟା ହେଲା ଯେମିତି କି ଆମର ଇଲେକ୍ଟ୍ରିକ ବେଲ୍ କେମିତି କାମ କରୁଛି। ତାହେଲେ ଆମେ ଆଜି କଣ ପଢିଲେ ନା when an electric current flows through a wire, it behaves like a magnet. A current carrying coil of an insulated wire wrapped around a piece of iron is called an electromagnet. Electromagnets are used in many devices like electric bells. ତାହେଲେ ଆଜିକା ସେସନ ପାଇଁ ଏତିକି। I hope you enjoyed the video. If you are having any doubt, please write it in the comment section and don't forget to like, share and subscribe to my channel. Thank you.